ପଶି ଯାନା, ପଶି ଯାନା, ପଶି ଯାନା। ଭାନୁମତି, ତମ ରାଧୁଆ ଭାଇ ଘର କୋଉଟା ବା? ସାରା କଟକ ରାଣୀହାଟ ସାରା ଯେତେ ଘର, ସବୁ ଘର ତ ପଶି ଦେଖି ସାଇଲଣି, ତମ ଭାଇ ଘର କୋଉଟା? ଆ ଘରେ ପଶି ଯାଉଛ, ତା ଘରେ ପଶି ଯାଉଛ। ଭାନୁମତି, ବାଡେଇ ପକେଇବେ, କବାଟ ଦେଇଦେବେ। ଇଏ କଟକ ସହର। ଆରେ କଣ ଲୋକ କାହାକୁ ପଚାରୁନା ସେ ରାଧୁଆ ବଞ୍ଚିଛି ନା ମଲାଣି?
ହେଇଟି ମତେ ଯାହା କହିବା କଥା କୁହ, ହେଲେ ମୋ ରାଧୁଆ ଭାଇକି ସେମିତି କହିବନି, କହିଦଉଛି।
ଭାଇକି କହିଲା ବେଳକୁ ତମକୁ ବାଧି ଯାଉଛି ଅ।
ଇଲୋ ଇଲୋ, ହେଇ ପରା ମୋ ରାଧୁଆ ଭାଇ ଘର।
ତା ଚମକେଇ ଦେଲ ବେ। ଇରେ, ଏଇଟା ତମ ରାଧୁଆ ଭାଇ ଘର ବୋଲି କେମିତି ଜାଣିଲ?
ଦେଖୁନ କେମିତି ତା ଫଟୋ ଟଙ୍ଗା ହେଇଛି, ପୋଲିସ ପୋଷାକ ପିନ୍ଧି ସେ କେମିତି ସାଲୁଟ ମାରୁଛି।
ଯା ଯା, ସାଲୁଟ ମାରୁଛି ନା ତା ମୁଣ୍ଡ ବିନ୍ଧୁଛି ବୋଲି ଅମୃତାଞ୍ଜନ ଘଷି ହଉଛି?
ନାଇଁ, ମୋ ରାଧୁଆ ଭାଇର ଷ୍ଟାଇଲ ସେମିତି।
ହଁ, ଷ୍ଟାଇଲିଆ ଭାଇଟା ତମର। ଆଉ ହଉ ହେଲା, ଭାଇ ସାଙ୍ଗରେ କଥାବାର୍ତ୍ତା ସାର, ଆମେ ଯିବା।
କୁଆଡେ ଯିବା?
ହୋଟେଲ ବୁକ୍ କରିଦେଇଛି, ସେଇଠି ରହିବା।
ଆଉ କଣ ନା, ମୋ ରାଧୁଆ ଭାଇ ଘର ଥାଉ ଥାଉ ମୁଁ ଯାଇ ହୋଟେଲରେ ରହିବି?
ଆରେ, ତା ଘରେ ଆମେ କାହିଁକି ରହିବା?
ଓହୋ, ତମର ଯିବା କଥା ତମେ ଯାଅ, ମୁଁ ଏଇଠି ରହିବି।
ଭାରି ଭଲ ହବ।
ନ ହଉ।
ମୁଁ ସ୍ୱାମୀଟା ଯାଇକିରି ହୋଟେଲରେ ରହିବି, ତମେ ତମ ଭାଇ ଘରେ ରହିବ। ଭାନୁମତି, ମୁଁ ଦେଖୁଛି କଟକ ମାଟି ମାରୁ ମାରୁ ତମେ ପୁରା ଓଲଟି ଗଲଣି। ଇରେ, ମତେ ତ ଲାଗୁଛି ମୁଁ ଆଉ ତମ ସ୍ୱାମୀ ହେଇନାହିଁ, ତମେ ମୋ ସ୍ୱାମୀ ଭଳି କଥାବାର୍ତ୍ତା କରୁଛ।
ଇଏ।
ଶୀଘ୍ର ଚାଲ।
ଇଏ ତୁ?
ମୁଁ ସିଂହ।
ମଲା ମଣିଷ, ଦି ଗୋଡ଼ିଆ ସିଂହ ପୁଣି ଘର ଭିତରେ।
ରାଧୁଆ ଭାଇ।
ହଁ, ହ୍ୟାଲୋ ହ୍ୟାଲୋ, ଭାନୁ ନା କିଏ ବା?
ହେଁ?
ତୁ କ'ଣ ଖାଇକିରି ଏମିତି ଫୁଲି ଗଲୁଣୁ, ମୁଁ କିଛି ଜାଣିପାରୁନି। କ'ଣ ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା?
ରାଧୁଆ ଭାଇ।
ହଁ।
ତମେ କଣ ଏତେ ଶୁଖି ଯାଇଛ ଯେ, ଖାଉନ ନା କଣ ଯେ?
କ'ଣ କରିବୁ କହୁନୁ, ଯେତେ ଯାହା ଖାଇଲେ ବି ଦେହରେ ଲାଗୁନି ଲୋ ଭାନୁ।
ହେଁ?
କୁଆଡ଼େ ଯାଉଛି, କ'ଣ ହଉଛି, ମୁଁ କିଛି ଜାଣିପାରୁନି।
ରାଧୁଆ ଭାଇ, ତମେ ମୋ ବାହାଘରକୁ ଗଲନି, ମୋ ମନ ଭାରି କଷ୍ଟ।
ତୋ ମନ କଷ୍ଟ? ତୋ ବାହାଘର କଥା ଶୁଣି ମୋ ମନ ଯୋଉ କଷ୍ଟ, ତୁ ଚିନ୍ତା କରିପାରିବୁନି ଲୋ ଭାନୁ। ମତେ ହ୍ୱାଇଟ୍ ଜିନିଷ ଗୁଡ଼ାକ ବ୍ଲାକ୍ ଦେଖାଯାଉଛି।
ମୁଁ ଆସିଗଲାଣି ମାନେ ତମର କିଛି ଅସୁବିଧା ହବନି।
କୋଉଠି ଥିଲୁ?
ବସିଯା, ପଛକୁ ଘୁଞ୍ଚି ଖଟ ଉପରେ ବସି ଯାଉନା।
ଇଏ କିଏ?
ଏ ବୁଢାଟା ମୋ ସାଙ୍ଗରେ ଆଇଛି।
କାଇଁ ତୋ ସ୍ୱାମୀକି ସାଙ୍ଗରେ ଆଣିଲୁ ନାହିଁ? ଏ ବାଲିଯାତ୍ରାଟା ଗଲା, ବୁଲାବୁଲି କରିକିରି ଯାଇଥାନ୍ତ।
ହେଁ?
ନୌକାରେ ବସି ନୌ ବିହାର କରିଥାନ୍ତ।
ତା ସ୍ୱାମୀ ପାଇଁ ତୋ ମନରେ କେତେ ଦରଦ ବା।
ହଁ, ଆଣିବା କଥା ନା।
ଆଣିବା କଥା।
ହଁ।
ଆଣି ନେଇ ଆଉ ମୁଁ ଶଳାଟି କିଏ କି?
ହଁ, ହେଲୋ।
ହଁ ଲୋ ରାଧୁଆ ଭାଇ, ଏଇ ବୁଢା ପରା ମୋ ସ୍ୱାମୀ।
ଇଏ ତୋ ସ୍ୱାମୀ?
ହଁ।
ମୁଁ ଭାବିଲି ତୋ ଶ୍ୱଶୁର ବୋଲି।
ଆଉ କୁଆଡେ ଯାଉଛି ଜାଣିନାହୁଁ କଣ? ତା ତ ଶରୀର ଅପେକ୍ଷା ଭାବନା ତୋର ଅଧିକା ହେଇଯାଉଛି ଆଉ।
କ'ଣ?
ଆଉ କଣ ତା ସ୍ୱାମୀ ବୋଲିକିରି ଗୋଟା ଷ୍ଟାମ୍ପ ମାରି ହେଇ ବୁଲୁଥାନ୍ତି?
ନାଇଁ, ବୟସ ଟିକେ ଅଧିକା ହେଇଯାଇଛି ତ।
ତୋ ମାକୁ ଦଣ୍ଡବତରେ ମକରନ୍ଦ।
ହୁଁ।
ବୟସ ଅଧିକା ହେଇଗଲେ ତମ ଆଡେ କଣ ବାପାକୁ ବୋଉ କୁହନ୍ତି ନା ସ୍ୱାମୀ କି ଶ୍ୱଶୁର କୁହନ୍ତି?
ରାଗୁଛ କାଇଁ?
ରାଗିବିନି?
କାଇଁ ରାଗୁଛ?
ରାଗିଲା ଭଳିଆ କଥାବାର୍ତ୍ତା କରୁଛୁ, କାହିଁ ରାଗୁଛ? ଭାନୁମତି, ଚାଲ।
କୁଆଡ଼େ ଚାଲ? କୁଆଡ଼େ ଆସ?
ଆରେ, କଥାବାର୍ତ୍ତା ସରିଲା, ଆମେ ଯିବୁ, ଡାକ୍ତରଙ୍କ କତିକି ଯିବୁ, ଦୁନିଆ କାମ ଆମର ଅଛି।
କଥାବାର୍ତ୍ତା ସଇଲା ନା ଆରମ୍ଭ ହେଲା?
ଆଉ ବସିବା।
ଶୁଣ, ତମର ଯଦି କଣ ଅର୍ଜେଣ୍ଟିଆ କାମ ଅଛି ତମେ ଯାଅ। ହଁ, ସିଆଡ଼େ ସିଆଡ଼େ ଗାଁକୁ ପଳେଇବ।
ଆଚ୍ଛା।
ରାଧୁଆ ଭାଇ ମତେ ନେଇ ଗାଁରେ ଛାଡ଼ି ଆସିବ।
ସେଇଠୁ?
ସେଇଠୁ କଣ, ଡାକ୍ତର ଫାକ୍ତର ଦେଖି ଗାଁ ଯାଇ ପହଞ୍ଚିବି ଆଉ।
ହଁ, ତମେ ସେ ବିଷୟରେ ଚିନ୍ତା କରନା ସାଆନ୍ତରା ପୁଅ, ତମେ ଯାଅ, ମୁଁ ତାକୁ ଭଲ ଡକ୍ଟର ଦେଖେଇକିରି ଗାଁରେ ନେଇ ଛାଡ଼ି ଦେଇ ଆସିବି।
ହେ ବାପା, ତୁ ସେ ଗୁରୁ ଦାୟିତ୍ୱ ନେ ନା।
କାଇଁ?
ମୁଁ ଆଣିଛି, ମୁଁ ନେଇ ଡାକ୍ତର ଦେଖେଇକିରି ଆମେ ଗାଁକୁ ଫେରିଯିବୁ।
ସେ 15 ଦିନ ଏଇଠି ରହୁ।
କୋଉଠି ରହିବ?
ପଛରେ ଯିବ।
15 ଦିନ ଏଇଠି ରହିବ?
ହଁ।
ମୁଁ 17 ଦିନ ରହିବି।
କୋଉଠି?
ସେ କୋଉଠି ରହିବ?
ଏଇଠି ରହିବ।
ମୁଁ ଏଇଠି ରହିବି।
କାହିଁକି?
ହା, ସେ ତ ଠିଆ ହେଇଛି, ମୁଁ ବସିଲି।
କଣ ତମେ ବୁଝିପାରୁନ ବୋଧେ? ଓ ସାଆନ୍ତରା ପୁଅ, ତମେ ବୁଝିପାରୁନ ବୋଧେ, ବୁଝିପାରୁନ।
କଣ ବୁଝିବି?
ଆରେ, ଗୋଟେ ବଖରା ଘର, ଗୋଡ଼ ବୁଲେଇବା ପାଇଁ ଜାଗା ନାହିଁ। ମୁଁ ଏକୁଟିଆ ଲୋକ ରହିପାରୁନି, ତମେ ପୁଣି ରହିବ କେମିତି?
ଆଉ ଏତେ ସର୍ଟ ଜାଗାରେ ମୋ ଭାନୁମତି ଶୋଇବ କୋଉଠି?
ସେ ଆମ ଗାଁ ଝିଅ, ଆମେ ଗେଞ୍ଜା ଗେଞ୍ଜେଇ ଶୋଇପଡ଼ିବୁ।
ହେ, ଗାଁ କଥା ଭୁଲି ଯା ବାପା, ଆଉ ସେ ଦୋଷ ବାହାର କରନା, ଏଇଟା କଟକ ସହର।
ହଁ।
କହିଲା ଗାଁ ପାଖ ଝିଅ, ଗେଞ୍ଜା ଗେଞ୍ଜି ହେଇ ଶୋଇପଡ଼ିବୁ। ଶଳା ବକ୍ସ ଖଟରେ ସେ ଜାଗା ହଉନି। ଏ ଭାନୁମତି।
ହଁ।
ୟା କଥା ଅବାଗ ଲାଗୁଛି, ଆସ ଯିବା, ଆସ।
କୁଆଡ଼େ ଆସ?
ଆସ ଆସ।
Don't touch.
ଆସ।
Don't touch Singh Santara, don't touch. ତା 18 ବର୍ଷ ଧରି ତା ସାଙ୍ଗରେ ମୋର ସମ୍ପର୍କ, ଇଏ 8 ମାସରେ ତୋର ହେଇଗଲା। ଚାଲ ଭାନୁମତି, ଏଇଠି ଥାଉ, ତୁ ଯା କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଦହିବରା ଆଳୁଦମ ଖାଇ ଗାଁ ଗୋଟେ ଗୋଟେ ଫେରିବୁ।
ସିଂହ ସାନ୍ତରାକୁ ଦହିବରା ଦେଖଉଛୁ?
ହଁ।
ବେ ଲଗେଇବି।
କାହାକୁ?
ଦେଖିବୁ, ଲଗେଇବି।
କ'ଣ?
ଛଅ ସାତଟା ଆସିବେ, ଭିଡି ଭିଡିକା ନେଇଯିବେ।
ମତେ?
ପ୍ୟାଣ୍ଟ ସାର୍ଟ ଉତାରିକିରି ଫୋପାଡ଼ି ଦେବେ, ପଡ଼ିକିରି ଅନେଇବୁ ସାନ୍ତରା ଆଉଛି କି ନାହିଁ।
ମତେ?
ଦେଖ।
ଏ ଭାନୁ, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ।
କୁଆଡ଼େ?
ଚାଲ, ଥାନାକୁ ଚାଲ।
ମୁଁ କାଇଁ?
ଯିବି?
ଥାନାରେ ଯାଇ ବଡ଼ ବାବୁଙ୍କୁ କହିବୁ ଇଏ ତତେ କଟକ ଆଣିଥିଲା ବିକ୍ରି କରିବାକୁ। ତାପରେ ଇଏ କ'ଣ ହବ ମୁଁ ଦେଖିବି।
ଏ ଚାଲାଣ ପୋଟଳ ଶଳା, ନିଜର ତ ସଂସାର ନାହିଁ, ତୁ କ'ଣ ବୁଝିବୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ? ହଇରେ, ସେ ପରା ମୋ ସ୍ତ୍ରୀଟା, ତାକୁ ବିକିବି କ'ଣ ବେ?
କାହା ସ୍ତ୍ରୀ?
ମୋ ସ୍ତ୍ରୀ।
ମୁଁ ତମ ସ୍ତ୍ରୀ ନୁହଁ, ମୁଁ ରାଧୁଆ ଭାଇ ସ୍ତ୍ରୀ।
ବାସ୍।
ତୋ ମାକୁ ନା ଭାଇ ବୋଲି ଡାକୁଛୁ, ସ୍ୱାମୀ ବୋଲି ବି କହୁଛୁ।
ହଁ।
ହଇବେ, କି ଭଳିଆ ସ୍ୱାମୀ କି ବେ ସିଏ ତୋର? ହାଁ?
ଚୁପ୍ ଚୁପ୍।
ହଁ?
You are under arrest.
ବାପା ଲୋ।
You are under arrest, Santara. You are under arrest.
ବାଡ଼ି ପକେଇ କଥାବାର୍ତ୍ତା କର।
You are under arrest.
ପକା ବାଡ଼ି ପକା ବେ। ହେଲା, ହାବିଲଦାର ହେଇକିରି ଏସପି ଡିଏସପି ଭଳିଆ କଥାବାର୍ତ୍ତା କରୁଛୁ। ମୁଁ ସିଂହ ସାନ୍ତରା ଏଇଠି ବସିଲି, ତୁ କେମିତି ମତେ ଆରେଷ୍ଟ କରିବୁ କଲୁ?
ବସିଲି ନା ଖସିଲି?
ଏଇଠି ବସିଲି।
ବସିଲି।
ଏଇଠି ବସିଲି।
ରାଧୁଆ ଭାଇ, ଏ ବୁଢା ଯିବନି ନା କଣ?
ହଁ। ଯିବ ବୋଲି ବାଟ ପାଇବନି, ରହ ମୁଁ ଫୋନ କରେ। 5 ସେକେଣ୍ଡରେ ଯିବ ବୋଲି।
ହଁ, ଫୋନ କର।
ତୋ ପାଖରେ ଫୋନ ଅଛି କି ଦେଖି?
ତମ ପାଖରେ ନାହିଁ କି?
ତୋ ପାଖରେ ନାହିଁ?
ନା, ବୁଢା ପକେଟରେ ଅଛି, ଜାଣ।
ଫୋନ ଦେଖେ।
ଏଇ ବୁଢା ଫୋନକୁ ଧରିବ?
ଫୋନଟା ଦେଖ।
ମାଗି ଖିଆ ତମେ ନାଗି ଖାଇବ, କଣ ଆଉ କହିବି ବୋପା।
ହ୍ୟାଲୋ।
ଆଁ?
Hello, police station. ହଁ, ମୁଁ ହାବିଲଦାର ରାଧାକାନ୍ତ ରାଧା ମୋହନ ରାଧା ଗୋବିନ୍ଦ ରାଧା ମାଧବ ରାଧା ଶ୍ୟାମ କହୁଛି।
ରାଧାମୟ ବେ ତୁ।
ହଁ, କ'ଣ ହେଲା?
ଏ ସେତେରା।
କାହିଁକି?
ସୁକୁଟା।
ନା ନା ନାଇଁ ନାଇଁ।
ଏ ସେତେରା।
ଆପଣ କିଏ କହିଲେ?
ଆବେ କାହିଁ ଗପୁଛୁ ବେ?
ହଁ।
ତା ସେ ମୋବାଇଲରେ ପୁରା ପଇସା ନାହିଁ, କେତେ କଥା ଗପି ଯାଉଛି। ଆଜ୍ଞା ନମସ୍କାର, ହାଲୋ।
ରେ ଭାନୁ, ତୋ ସ୍ୱାମୀର ମୁଣ୍ଡ ଖରାପ ନା କ'ଣ?
ହଁ
କେମିତି ଆକୁ ନେଇକିରି ଘର ସଂସାର କରୁଛୁ ମୁଁ ଜାଣିପାରୁନି। ଇରେ, ହେଡ୍ କ୍ୱାର୍ଟର 100 ଟୋଲ୍ ଫ୍ରି ନମ୍ବରରେ ପଇସା ପଡ଼େନି ବୋଲି ଇଏ ଜାଣିନି।
ହଁ
ହ୍ୟାଲୋ ସାର୍। ହଁ ସାର୍, ଆପଣ ଟିକେ ରାଣୀହାଟ ଟ୍ରାଫିକ୍ ଛକ ପାଖକୁ ଆସନ୍ତୁ। ସାଂଘାତିକ କେସ୍ ଆଜ୍ଞା।
ହଁ ହଁ, ଟ୍ରାଫିକ ସେ କୋଠା ତଳକୁ ଆସ।
ସାଂଘାତିକ କେସ୍ ଆଜ୍ଞା। ଗୋଟେ 65 ବର୍ଷର ବୃଦ୍ଧ ଗୋଟେ 19 ବର୍ଷର ଝିଅକୁ ରେପ୍ କରିଛି।
ହେ, ଏଇଟା ଠିକ କହିଲୁ, ଦି ଜଣଙ୍କ ଜନ୍ମଦିନରେ ତୁ ଯାଇଥିଲୁ।
ଆଜ୍ଞା, ଦି ଚାରି ଜଣ ଫୋର୍ସ ପଠେଇବେ ଆଜ୍ଞା।
କହିଲା 65 19।
ସେ ଲୋକଟା କ'ଣ କହୁଛି, ଦାମିକିଆ ଲୋକ, ଚାରିଥର କ'ଣ ସରପଞ୍ଚ ଜିତିଛି, ମନ୍ତ୍ରୀଙ୍କ ଡାହାଣ ହାତରେ ଝୁଲୁଛି।
ଏ କହିଦେ, ମୁଁ ଷ୍ଟାଣ୍ଡିଂ ସରପଞ୍ଚ ସିଂହ ସାନ୍ତରା କହୁଛି, କହିଦେବେ।
ହଁ, ସେ ଷ୍ଟାଣ୍ଡିଂରେ ବର୍ତ୍ତମାନ ବି ଅଛି।
କହିଦେ।
ହଁ ସାର୍, ଆସନ୍ତୁ। ହଁ, ରେପ୍ କେସ୍ ମାନେ 15,000 ଟଙ୍କା ଜୋରିମାନା, ତାପରେ ଯାଇ ଯୋଉ କଥା ଆଉ।
ବେ, ସତ କଥାଟା କହୁନୁ।
ଆଜ୍ଞା, ରହିଲି ଆଜ୍ଞା।
ବାରମ୍ବାର ରେପ୍ କେସ୍ ରେପ୍ କେସ୍ କ'ଣ କହୁଛୁ ବେ? ତା ମୋ ସ୍ତ୍ରୀଟା ସିଏ, ରେପ୍ କ'ଣ କହୁଛୁ ବେ?
15 ମିନିଟ୍।
ହଁ, ତମେ ମତେ ରେପ୍ କରିଛ, ରେପ୍।
ଭାନୁମତି, ଏ ଭାନ, ଉଠାନା ବେ, ସେପଟୁ ଉଠାନା। ଏ, ଉଠି ଯା। ବଢିଆ କାଇଦା ପାଇଛ ଆଉ। କୋଉଠି ଜାଗା ବାରୁନା, ଯୋଉଠି ପାଉଛ ଗଡ଼ି ଯାଉଛ। ତମେ ଗଡୁ ଗଡୁ ସେ ଉଠେଇ ପକଉଛି। କିରେ ଦେଖୁନା କୋଉଠୁ ଉଠିଲେ କ'ଣ ଆସିବ ବୋଲିକିରି। କ'ଣ ଆଉ ତମକୁ କହି ଭାନୁମତି, ବୁଝିଲ ଭାନୁମତି, ମୁଁ ବୁଝିପାରିଲିନି ତମ ମତି ଗତି।
ଓ।
କଟକ ବୁଲିବାକୁ ଆସି କହିଲା ମୋ ଭାଇ ମୋ ସ୍ୱାମୀ। ମୁଁ ସିଂହ ସାନ୍ତରା 2.5 ନମ୍ବରରେ ତମେ ଥିଲ, ପୁଣି 3 ନମ୍ବର ହବ, ମୋର ଅସୁବିଧା ନାହିଁ। ତମର ଅସୁବିଧା ହେଲେ ସେନ୍ତରାକୁ ନେଇକିରି ଯିବ। ଘର ଦ୍ୱାର ତ ମୋର ଦେଖିଛ, କୋଠା ବାଟି ପଡ଼ିଛି, ରହିବ 2-4 ଦିନ, ଖାଇବ ପିଇବ ଆସିବ। ଆଉ ମୁଁ ଆସୁଛି।
ଆଉ ସାଁତରା ପୁଅ, ବାଟରେ ଟିକେ ବାଗେଇକି ଯିବ।
କାଇଁ?
କାହିଁକି ବର୍ତ୍ତମାନ ତମର ଯୋଉ ଅବସ୍ଥା, ବାଟରେ ବାଗେଇକି ଯିବ, ତା ନହେଲେ ଗାଡ଼ି ଚଢ଼ି ଯାଇପାରେ।
ତୋ ମାକୁ ଦଣ୍ଡବତରେ ମକରନ୍ଦ।
ଚୁପ୍।
ନାଇଁ ଭାଇ, ମୋ ମାକୁ ଦଣ୍ଡବତରେ ମକରନ୍ଦ।
ହଁ।